ରାଜ୍ୟରେ ଦିନକୁ ଦିନ କରୋନା ବଢୁଥିବାରୁ ସ୍ଥିତି ଅନୁଧ୍ୟାନ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ସୀମାବର୍ତ୍ତୀ ଅଞ୍ଚଳରେ ଆମ ପର୍ଯ୍ୟବେକ୍ଷକ ରହିଛନ୍ତି ଏବଂ ଟେଷ୍ଟିଂ କେମିତି ବଢ଼ିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ରେଳ ଷ୍ଟେସନରେ ମଧ୍ୟ କରୋନା ପଜିଟିଭ ବାହାରିଛନ୍ତି, ତେଣୁ ଅଧିକ ସତର୍କ ରହିବାକୁ ପଡ଼ିବ। ଦରକାର ପଡ଼ିଲେ ଜିଲ୍ଲାପାଳମାନେ ରାତ୍ରି କର୍ଫ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ମାଗିପାରିବେ ଏବଂ ରିପୋର୍ଟ ପଠାଇବେ। ଦରକାର ପଡ଼ିଲେ ଦିନରେ ମଧ୍ୟ କର୍ଫ୍ୟୁ ଜାରି କରାଯିବ ବୋଲି ସଂକେତ ଦେଇଛନ୍ତି ନବ ଦାସ।
ପଜିଟିଭ ଆପଣ ରେଲୱେ ଷ୍ଟେସନରେ
ଏୟାରପୋର୍ଟ, ରେଲୱେ ଷ୍ଟେସନରେ ବାହାରିଲାଣି, ସ୍କୁଲ ମାନଙ୍କରେ ବାହାରିଲାଣି, ବିଭିନ୍ନ ଜାଗାରେ ବାହାରିଲାଣି। ତେଣୁ ଆମକୁ ଏବେ ବହୁତ ସାବଧାନର ସହିତ ଚଳିବାକୁ ପଡ଼ିବ।
ସାର୍, ଲକଡାଉନ ସଟଡାଉନ ହବାର ମୁହାଁ ଉଠୁଛି।
ଆପଣ କହିଛି ଯେଉଁ ଜାଗାରେ ଦରକାର, ଆପଣ ଦେଖନ୍ତୁ, ଦରକାର ପଡ଼ିଲା 10ଟା ଜାଗାରେ ରାତ୍ରି କର୍ଫ୍ୟୁ ହେଲା। ଯାହା ସବୁ ଜିଲ୍ଲାପାଳ, ପୁଲିସ କମିଶନରକୁ କୁହାଯାଇଛି, ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ଯଦି ସେମାନେ ଭାବିବେ ଯେ ଆମକୁ କର୍ଫ୍ୟୁ କରିବାକୁ ପଡ଼ିବ, ତାହେଲେ we can do ଇଟ୍ ଯଦି ଦରକାର। କିନ୍ତୁ ଦରକାର ନ ପଡ଼ିଲେ କର୍ଫ୍ୟୁ କରିବାର ଆମର ନାଇଁ।
ଡେ କରି ଆପଣ ତାଙ୍କୁ ଦିଆହେଇଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି, ଯେଉଁମାନେ କୁହାହେଇଛି ତାଙ୍କୁ ଜିଲ୍ଲାପାଳ।
ଶୁଣନ୍ତୁ, ସମସ୍ତଙ୍କୁ କୁହାହେଇଛି ଯେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ ଏବଂ ରିପୋର୍ଟ ପଠାନ୍ତୁ।
ସାର୍, ଆଜି
ଏବଂ ମୋ କହିବା କଥା ହେଉଛି, ଯେଉଁ ଜାଗାରେ ଯାହା ଦରକାର ଆମେ ତାହା କରିବୁ।
ସେମାନେ ନିଷ୍ପତ୍ତି ନେଇପାରିବେ, ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ ଯୋଉଠି କର୍ଫ୍ୟୁ ଲାଗୁ।
ଆଜ୍ଞା, ଜିଲ୍ଲାପାଳ ତାକୁ ଅନୁଧ୍ୟାନ କରିବେ ଏବଂ ସରକାରକୁ ପଠେଇବେ ରିପୋର୍ଟଟା। ଆମେ ତାକୁ ଅନୁଧ୍ୟାନ କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।